ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଘରେ ବସି ତିଆରି କରନ୍ତୁ ରାସନ କାର୍ଡ଼, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଏହା ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଅନେକ ପ୍ରକାରର ସରକାରୀ ଓ ବେସରକାରୀ ଦସ୍ତାବିଜ ରହିଥିବ ନିଶ୍ଚୟ। ଏଥିମଧ୍ୟରୁ ଗୋଟିଏ ଦସ୍ତାବିଜ ହେଉଛି ରାସନ କାର୍ଡ଼। ଏହି କାର୍ଡ଼କୁ ବିଭିନ୍ନ ରାଜ୍ୟର ସରକାର ନିଜ ରାଜ୍ୟ ପାଇଁ ଜାରି କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ହେଉଛି ଏକ ଜରୁରୀ ଡକୁମେଣ୍ଟ, କାରଣ ଏହା ଜରିଆରେ ସରକାରଙ୍କ ପକ୍ଷରୁ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ରାସନ ଯୋଗାଇଥାନ୍ତି। ଆମ ଦେଶରେ ଅଧିକ ସଂଖ୍ୟାରେ ଗରିବ ଲୋକ ଥିବାରୁ ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଏହି କାର୍ଡ଼ ଜାରି କରାଯାଇଛି। ହେଲେ ଆମ ଦେଶରେ ସବୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ଉପଲବ୍ଧ ନାହିଁ, ଏହି କଥାକୁ ବି କେହି ଅସ୍ୱୀକାର କରିପାରିବେ ନାହିଁ। ତେବେ ମାସକୁ ମାସ ରାସନ ପାଇବା ପାଇଁ ପ୍ରତିଟି ଗରିବ ଲୋକ ରାସନ କାର୍ଡ଼ ଚାହୁଁଛନ୍ତି। ହେଲେ କେଉଁ ଉପାୟରେ ଓ ସହଜରେ ରାସନ କାର୍ଡ଼ କରିପାରିବେ, ସେ କଥା ଅନେକ ଜଣ ଜାଣିନାହାନ୍ତି। ତେଣୁ ଆଜି ଏହି ଖବର ଜରିଆରେ ଆମେ କହିବୁ ଯେ ଆପଣ ଘରେ ବସି କିପରି ରାସନ କାର୍ଡ଼ ପାଇଁ ଅତି ସହଜରେ ଆବେଦନ କରିପାରିବେ। ଏପରି କରନ୍ତୁ ଆବେଦନ। ପ୍ରଥମେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜ ରାଜ୍ୟର ଫୁଡ୍ ପୋର୍ଟାଲକୁ ଯିବେ। ସେଠାକୁ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଏହା ସହିତ ଆପ୍ର ନିଜର ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବାକୁ ପଡ଼ିବ। ସେକେଣ୍ଡରେ ହେଲା, ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କର ଫର୍ମର ତଥ୍ୟ ଯାଞ୍ଚ କରାଯିବ ଓ ସବୁକିଛି ଠିକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। ଥାର୍ଡ଼ରେ ହେଲା, 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷ ହିଁ ରାସନ କାର୍ଡ଼ କରିପାରିବେ। ଫୋର୍ଥରେ ହେଲା, ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ଼ ରହିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଦେଶ ଦୁନିଆରେ ରହୁଥିବା ଗରିବ ଲୋକମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହା ଜାଣିବା ସହ ରାସନ କାର୍ଡ଼ କିପରି ବନାହେବ ତାହା ମଧ୍ୟ ସୁବିଧାରେ ଘରେ ବନାଇ ପାରିବେ। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।